ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ଭ୍ଲଗ୍ ଆରମ୍ଭ କରିବା। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏହା କାମନା କରି ଆଜିର ମୋର ଭ୍ଲଗ୍ ଆରମ୍ଭ କରୁଛି। ତ ଯେଉଁମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ ନିଶ୍ଚିତ ଭାବେ କରିଦେବେ। ତାପରେ ଯାହା ଯାହା ଫର୍ମାଲିଟି ଅଛି ନିଶ୍ଚିତ ଭାବେ ପୂରଣ କରିଦେବେ, କାରଣ ଫର୍ମ ଭରୁଛନ୍ତି। ତ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ଆଉ ପ୍ରଥମ ଭିଡ଼ିଓ ଆରମ୍ଭରୁ ଲାଇକ୍ କରିବେ, ଆଉ ପ୍ରଥମ ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖିବେ, ଆଉ ଲାଷ୍ଟକୁ ଗୋଟେ ଛୋଟ କମେଣ୍ଟ ଦେବେ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହିବିନି, ବ୍ଲଗ୍ ଆରମ୍ଭ କରିବା। ଆଉ କାଲି ଧନୁ ସଂକ୍ରାନ୍ତି ଥିଲା, ସେଥିପାଇଁ ମୁଆଁ କିଣା ହେଇକି ଆସିଥିଲା, କାରଣ ଆଜିକାଲି ତ ସବୁ କୁଡ଼ିଆ ହେଇଗଲେଣି। ତ ମୋର ଦୁଇଟା ଛୋଟ ଛୁଆ ଯେହେତୁ ମୁଁ ସେସବୁ କାମ କରିପାରେନି, ଚାରିଟା ମୁଆଁକୁ 20 ଟଙ୍କା ଦେଇକି ଆଣିଥିଲି। ତ ଦେଖନ୍ତୁ କେଡ଼ି କେଡ଼ି ମୁଆଁ, ଗୋଟା 5 ଟଙ୍କା। ତ ଆଜି ଡାଲି ଭେଦି ଦେଇଛି। ତ ଚାଲନ୍ତୁ ପରିବା କାଟିବି। ଦେଖନ୍ତୁ ମୁଁ ଘର ସାରା କେମିତି ଖେଳେଇକି ପକେଇ, ସବୁ ଦୋକାନ ଭଳିଆ ଖେଳେଇକି ପଡ଼ିଛି। ଏଇନା ପରିବା କଟା ହେବ, ଏକାଛକେ ସବୁ ପକେଇ ପାକେଇ ଦିଏ, କାଟି ସାରିଲା ପରେ ତାକୁ ସବୁ ବାଗାଏ। ଆଉ ଫୁଲକୋବି ଯେହେତୁ ଛୁଆମାନେ ଭଲ ପାଉଛନ୍ତି, ତ ଫୁଲକୋବି ଆଳୁ ଭାଜି ଦେଇଛି। ଆଜି ତରକାରୀ କରିଲିନି, ଭାଜିଦେଲି। ତ ତରକାରୀ ଅଲଗା ପ୍ଲାନିଂ ଅଛି, ଯେଉଁଟା ମୁଁ ଦେଖାଉଛି। ଏପଟେ ମସଲା ବାଗଉଛି, ସେପଟେ ଭଜା ବସେଇଛି, ଗୋଟେ ପଟେ ଭାତ ବସେଇଛି। ତ ତାଙ୍କ ଦେହ ଏମିତି ମାସେ ଯିବନି, ମାସେ ଖରାପ ହେବ। ତ ମୋତେ ଏକା ସାଙ୍ଗରେ ରାନ୍ଧି, ଆଜି ଡେରିରେ ଉଠିଲି, ଡେରିରେ ଗାଧେଇଲି ଏବେ। ତ ଆଜି ମସୁର ଡାଲି ବାଟିକି ରଖିଛି, ମସୁର ଡାଲି ଆଳୁ ବରା ତରକାରୀ କରିବି, ଯେଉଁଟାକି ମୁଁ ବୋଧେ ଭିଡ଼ିଓରେ କେବେ ଦେଖେଇ ନାହିଁ। ତ ଆଜି ଆଉ ଫୁଲକୋବି ଆଳୁ ଭାଜିଛି, ଆଜି ଆଉ କିଛି କରିବାର ନାହିଁ, ତ ମସୁର ଡାଲି ଆଳୁ ତରକାରୀ କରିବି। ତ ଆଗକୁ ଗୋଟେ ସ୍ପେଶାଲ ଦିନ ଆସୁଛି, ଯେଉଁଟାକି କେବଳ ମୋ ପାଇଁ ବହୁତ ସ୍ପେଶାଲ। ମୁଁ ଜାଣିନି ଆଉ କାହା ପାଇଁ ଆମ ଘରର ସ୍ପେଶାଲ କି ନ ସ୍ପେଶାଲ, କିନ୍ତୁ ମୋ ପାଇଁ ବହୁତ ସ୍ପେଶାଲ। ଆପଣମାନେ ଭାବୁଥିବେ ମୋ ଜନ୍ମଦିନ, ମୋ ଆନିଭର୍ସରୀ, ସେସବୁ କିଛି ବି ନାହିଁ। ମୋ ଛୁଆଙ୍କ ଜନ୍ମଦିନ ମୋର ସବୁଠୁ ବଡ଼ ଖୁସିର ଦିନ, ଯେଉଁଦିନ କି ମୁଁ ବହୁତ ଖୁସି ହୁଏ, ତାପର ମୁହୂର୍ତ୍ତରେ ବହୁତ କଷ୍ଟ ପାଏ, ଯେଉଁଟାକି ଆପଣମାନେ ପୂର୍ବ ବର୍ଷ ଭିଡ଼ିଓରେ ଦେଖିଥିବେ। କାରଣ ସବୁ କିଛି କଲା ପରେ ବି ମୁଁ କଷ୍ଟ ପାଏ ସବୁ କଥାରେ। ତ ତାଙ୍କ ପାଇଁ ଡ୍ରେସ୍ ଆସିଛି ଦୁଇ ଜଣଙ୍କର ଏକା, ବଡ଼ର ଯେମିତି ସାନର ସେମିତି, କେବଳ ସାଇଜ୍ ଛୋଟ ବଡ଼ ଅନୁସାରେ ଦୁଇ ଜଣଙ୍କର ଏକା ସାଇଜ୍। ଆଉ ୟା ବାବାର କେବଳ ହ୍ୱାଇଟ୍ ପସନ୍ଦ, ଯେଉଁଟାକି ମୋତେ ବହୁତ କଷ୍ଟ ହୁଏ ସଫା କରିବାକୁ, କିନ୍ତୁ ସେ ହ୍ୱାଇଟ୍ ଆଣନ୍ତି। ତ ଦୁଇ ଜଣଙ୍କର ଏକା ପ୍ୟାଣ୍ଟ, କେବଳ ଛୋଟ ବଡ଼, ନହେଲେ ପୁରା ଏକା ଦୁଇ ଜଣଙ୍କର। ଯେହେତୁ ଆଗକୁ ବର୍ଥଡ଼େ ଅଛି ଆଉ ଦୁଇ ଜଣଙ୍କ ଜନ୍ମଦିନ, ତ ମୋତେ ତାଙ୍କ ଜନ୍ମଦିନ ବହୁତ ଖୁସି ଲାଗେ। ସେଇ ଗୋଟିଏ ଦିନ ମୋ ଜୀବନର ସବୁଠୁ ଖୁସିର ଦିନ, କାରଣ ବହୁତ କଷ୍ଟରେ ସେମାନଙ୍କୁ ପାଇଛି। ତ ମୁଁ କେତେବେଳେ ସେ କାହାଣୀ ପରେ କହିବି। ତ ମୋ ଛୁଆଙ୍କ ଡ୍ରେସ୍ କେମିତି ଲାଗିଲା ତ ନିଶ୍ଚିତ ଭାବେ କହିବେ। ତ ଆଉ ଯେଉଁଦିନ ଜନ୍ମଦିନ ମୋ ଛୁଆଙ୍କର, ତ ନିଶ୍ଚିତ ଆଶୀର୍ବାଦ ଦେବେ।
ମୁନା
ଆଳୁ ବରା ତରକାରୀ। ଅନାନି କ'ଣ କଲାଣି ଢାଳିକି ଅନାନି।
ବରା ତରକାରୀ, ବରା ତରକାରୀ।
କମଳ ହେଉଛି ଖେଳନା ଏଙ୍କର। ଖରା ଦିନ ହଉ ଗରମ ଦିନ ହଉ, କମଳ ଯଦି ଅଛି। କେମିତି ହଉଛି? କିଏ ଏମିତି ହଉଛି? କଣ ହଉଛି ଏ ଭିତରେ?
ନାଲି କଲର ନା ଇଏ କଲର ନଥିଲା।
ଖୋଲୁନ ସେଟା, ଖୋଲୁନ ସେଟା। ସେଇଟା ନେଇଯାଉନ।
ଏଇଟା।
ହୁଁ, ନା ଶୋଇଲି କେତେବେଳେ? ମୁଁ ଗଲେ ସିନା ଭିତରକୁ ଶୋଇବି। ତ ତୁମେ ବା ଗାଡ଼ି ନେଇ କୁଆଡ଼େ ଦେଇଥିଲ?
ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲା। ଆଉ ରଖିବୁ ନା କଣ କିଛି?
ନା, ମୁଁ ବାଲ୍ଟି ଅଛି କି ବଡ଼ ବାଲ୍ଟି ପୁରା?
ବଡ଼ ବାଲ୍ଟି ନେଇ ଆସିବି।
ବଡ଼ ବାଲ୍ଟି ଦରକାର ଥିଲା, ଏଇ ଯୋଉ ମାଛ ଖାଇବା ରଖିବେ, ବସ୍ତାରେ ରହିଛି, ସେ ତଳୁ ପୁରା ଇଏ ହେଇଗଲାଣି।
ଆଉ ଅଛି।
ତମେ ଠାକୁର ଜିନିଷ ରଖ।
ଟିକେ ରେଟ୍ ବଢ଼େଇ ଦେଇଛି ନା, ଆଗେ 100 ଟଙ୍କା ଥିଲା, ଏବେ 120 କରିছে, ସେଥିପାଇଁ ଆଣିନି। 10ଟା। ହଁ।
20-30 ଟଙ୍କା ନେବ, କେତେ?
ନା, ପଇସା ନାହିଁ, ମୁଁ ଲୁଗା ଦେଇକି ବାଲ୍ଟି ରଖିଥାନ୍ତି ନା।
କେତେ 20-30 ଟଙ୍କା। ଏମିତି 20-30 ଟଙ୍କା ନେଇ ଆସୁନା ବାଲ୍ଟି।
କ'ଣ?
ଆଣିଲନି 20-30 ଟଙ୍କା ଦେଇକି ଗୋଟେ ବାଲ୍ଟି ଆଉ।
ବାଲ୍ଟି ନୁହେଁ, ବୁରୁସ ଥିଲା, ବୁରୁସ ବସେଇବା।
ଦଉନ ଆଣିକି, ଛିଡ଼ା ହେଲ।